ଖିଆ ସରିଲା, ଏବେ ଯାଉଛି ମାନେ ଟିକେ ଜୁଏଲାରୀକୁ
ନିହାତି ଷ୍ଟାର୍ଟ କରିବି ଆଉ।
ଚୁନି ଦେଇକି କାମ ହେଇଥିବ।
ଟିକେ ଦିଦି ଚଲାଉଛନ୍ତି ଫୋନ୍, କାମ କିଛି ନାହିଁ। ଟଙ୍କିକିଆ ବରା ନା? ଓହୋ, ଆଳୁ ଚପ୍ ବି ଟଙ୍କାଟେ ନା 2 ଟଙ୍କା ଥିବ?
ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ଏବେ ରେଡ଼ି ହେଇକି ବାହାରି ଗଲୁ ଯିବା ପାଇଁ କୋଣାର୍କ। କାମ କିଛି ନାହିଁ, ଜଷ୍ଟ ଏମିତି ଟିକେ ଟିକେ ବୁଲାବୁଲି ହେଲା। ବହୁତ ଦିନ ହେଲାଣି ଯାଇନଥିଲୁ ଯେହେତୁ କୋଣାର୍କ, 8-10 ଦିନ ହେବ, ତ ସେଥିପାଇଁ ଯାଉଛୁ ଏମିତି ନର୍ମାଲି ବୁଲିବା ପାଇଁ ହେଲା। ଏବେ ତ ମୁଁ ରେଡ଼ି ହେଇଗଲି।
ବୁଲିବାକୁ କାମ ନାହିଁ।
କ'ଣ କାମ ଅଛି ତୋର? ତାର କିଛି କାମ ନାହିଁ ହେଲା, ସେ ସେମିତି ହିଁ ଯାଉଛି। ତ ଆମେ ଏବେ ଯିବୁ। ମୁଁ ତ ଏବେ ରେଡ଼ି ହେଇଗଲି, ଏବେ ଜଷ୍ଟ ଯିବୁ। ମୁଁ ଆପଣଙ୍କୁ ପହଞ୍ଚିକି ଯାଇକି ଦେଖାଉଛି। ଆସିକି ଆମେ ପହଞ୍ଚିଗଲୁ କୋଣାର୍କରେ, କିନ୍ତୁ ଏବେ କିଛି କିଣାକିଣି କରୁନୁ। ଫାଷ୍ଟ ଯାଉଛୁ, ବହୁତ ଭୋକ ଲାଗିଲାଣି, ଫାଷ୍ଟ ଗୁପଚୁପ୍ ଖାଇଦେବୁ, ତାପରେ ଯିବୁ କ'ଣ କିଣାକିଣି କରିବୁ। ପଳେଇ ଆସିଲୁ ଆମେ ଗୁପଚୁପ୍ ଖାଇବାକୁ ଏଇଠିକି। ଏଇଠି ଏବେ ଗୁପଚୁପ୍ ଖାଇଦେବୁ, ତାପରେ ସେପଟକୁ ଯିବୁ ଆଉ ମାର୍କେଟ। ମୁଁ ମାଗୁଛି, ମୁଁ ଏପଟେ କ୍ୟାମେରାକୁ ଧରିଛି, ସେ ମୋତେ ଦେଖିନାହାନ୍ତି ହେଲା। ହଉ, ଆମେ ଖାଇଲୁ, ଖାଇସାରିଲୁ। ତାଙ୍କ ପାଖରେ ପୁରା ଟେଷ୍ଟି ଟେଷ୍ଟି ଗୁପଚୁପ୍। ଫାଇନାଲି ଆମର ଗୁପଚୁପ୍ ଖିଆ ସରିଲା। ଏବେ ଯାଉଛି ମାନେ ଟିକେ ଜୁଏଲାରୀକୁ ଯିବୁ, ତାର କ'ଣ ପାଉଚି ଟିକେ ମାନେ ଛିଡ଼ି ଯାଇଛି, ସେଇଟା ଜଏନ୍ କରିବାର ଅଛି। ମେ ବି ମୋର ଭଏସ୍ କ୍ଲିଅର୍ ଆସୁଥିବ କି ନାହିଁ ମୁଁ ଜାଣିନି, ଫିର୍ ବି ମୁଁ ଟ୍ରାଏ କରୁଛି ପୁରା ଜୋରେ ଜୋରେ କହିବା ପାଇଁ। ତ ଏବେ ଚାଲୁ ଡ୍ରେସ୍ ଦୋକାନ, ସେ କ'ଣ ଡ୍ରେସ୍ ନେବ, ତାପରେ ଡ୍ରେସ୍ ନେଇଗଲା ପରେ ତାପରେ ଘରକୁ ଯିବୁ। ଆଜି ପୁରା ଚାଲି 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 ଯାଉଛି, ମାନେ ମେଡ଼ିକାଲ ଛକରୁ ସେ ଡ୍ରେସ୍ ଦୋକାନ ବସଷ୍ଟାଣ୍ଡ ଆଗକୁ ହେବ ହେଲା। ତ ଏବେ ଚାଲି ଚାଲି, ହଁ, ଚାଲି ଚାଲି ଯାଉଛୁ। ଆଉ ଗୋଟେ କଥା ହେଲା, ମାନେ ଏ କଥାଟା ସମସ୍ତେ ରିଏଲାଇଜ୍ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କରିଛି। ମାନେ ଯେତେବେଳେ ଆପଣମାନେ ଭିଡ଼ିଓ କରୁଥିବେ, ସେତେବେଳେ ବ୍ୟାକଗ୍ରାଉଣ୍ଡକୁ ଜମା ଦେଖିବେନି, କାରଣ ମୁଁ ଭିଡ଼ିଓ କରିସାରିଲା ପରେ ପଛରେ ବ୍ୟାକଗ୍ରାଉଣ୍ଡକୁ ଦେଖେ, କେତେ ଲୋକ ଯେ ଅନେଇକି ହସୁଥିବେ, ମୁଁ ସେଇଟା ପରେ ଦେଖେ। ହଉ, ଆମେ ତ ଏବେ ଚାଲିକି ଯାଉଛୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଏ ଯୋଉ ବଡ଼ ମାଳି କାଢ଼ିଦେବ, ଆମ ନୂଆ ମାଳି ଯୋଉ ଅଛି, ସେଇ ନୂଆ ମାଳି ଛୋଟଟା ଲଗେଇବ। ନୂଆ ମାଳି ଛୋଟଟା, ଯୋଉ ନୂଆ ମାଳି ଅଛି, ସେ ଛୋଟ ନା ବଡ଼?
ଦଉନୁ ତ ଭାଗ କରିକି।
ଆମେ ହେଇଗଲାଣୁ ପୁରା ଡ୍ରେସ୍ ଦୋକାନ ପାଖାପାଖି। ଏଇ ଡ୍ରେସ୍ ଦୋକାନଟା ଏଇଟା କାକଟପୁର ରୋଡ଼। କାକଟପୁର ରୋଡ଼ ଗଲା ମାନେ କାକଟପୁର ଗଲାବେଳକୁ ଏ ଦୋକାନଟା ରାଇଟ୍ ନାଇଁ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏ ହେଇ ବା ପଳଉଛି ସିଆଡ଼େ କୁଆଡ଼େ। ଫାଇନାଲି ଦୋକାନ ହେଇଗଲା, ଆମେ ଚାଲିଲୁ ଭିତରକୁ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ନେବୁ କ'ଣ ନାହିଁ। ଆସିକି ଦୋକାନରେ ପହଞ୍ଚିଗଲୁ। ମୁଁ ଆସୁ ଆସୁ ଏଇଠି ବସି ପଡ଼ିଛି ଗୋଟେ ଚେୟାରରେ ହେଲା। ମାନେ ଏତେ ଗରମ ଭଗବାନ, ମାନେ ବହୁତ ବାଟ, ତଥାପି 1 କିଲୋମିଟର ଚାଲିବା ପାଇଁ ଆମକୁ ବୋଧେ ପଡ଼ିଲା।
ଆଉ କିଛି
ମୁଁ ତ ଆସିଛୁ ଭାରି, ବସିଛୁ, ସେ ତାର ଦେଖୁଛି ଡ୍ରେସ୍ କପଡ଼ା ହେରିକା, ତାପରେ ନେଇକି ଯିବ।
ଚାଲ ଯିବା।
ନବନି?
କିଛି ନାହିଁ ତାଙ୍କର।
ଆଉ ଏ ସିଜନରେ କିଏ ରଖିଥିବ? ହଁ, ସେଇଠୁ ପୁଣି ପଳେଇ ଆସିଲୁ ଆଉ ଗୋଟେ ମାନେ ଯେଉଁ ତାରିଣୀ ଜୁଏଲାରୀ, ସେଇ ତାରିଣୀ ଜୁଏଲାରୀର ବି ଡ୍ରେସ୍ ଦୋକାନ ଅଛି, ସେଇଠିକି ପଳେଇ ଆସିଲୁ।
ନାଇଁ ଆଉ ତାର
ଥିଲା କେତେ ଗୁଡ଼େ ପିସ୍ ଥିଲା, କେତେ ଗୁଡ଼େ ପିସ୍ ଥିଲା।
ଥିଲା ଆଉ କୋଉନ ବିକ୍ରି ହେଲା?
ଉପରଟା ରଖିଲ କାମ ଗଲା।
ହଁ, ଚୁନି କାମ ଟିକେ।
1500 ଟଙ୍କା ଟିକେ।
ହଁ, ସେଇ ପ୍ରାଇସ୍, ସେଇ ପ୍ରାଇସ୍ କହୁଛି।
ତା ସେକେଣ୍ଡ ଇଏଟା ଇଏ ଖୋଜିବେ ଯେତିକି।
ଫାଇନାଲି ସେଇଠି ବି ଡ୍ରେସ୍ କପଡ଼ା ନାହିଁ। ଯେହେତୁ ଏବେ ଅଫ୍ ସିଜନ୍, ଆଉ ଏବେ କେଉଁଠି ଡ୍ରେସ୍ କପଡ଼ା ମିଳିବ? ପୁଣି ଆଉଥରେ ଆଉ ଗୋଟେ ଦୋକାନକୁ ପଳେଇ ଆସିଲୁ, ଯେଉଁ ଶଶାଙ୍କୁ ଯାଉଛୁ, ସେଇଠିକି ଯିବୁ, ସେଇଠି ଦେଖିବୁ, ସେଇଠି ଯଦି ଥିବ ଥିବ, ନହେଲେ ଯିବୁ ରିଟର୍ନ। ଖାଲି ଆସିକି ପହଞ୍ଚିଗଲୁ। ଓ, ଏଇପଟେ ଯିବେ, ଏଇଠି ଦେଖିବୁ ଆଉ
ଦେଖିଲ ମଧ୍ୟ ଏମିତିଆ ଅଛି।
ତଳଟା।
ଏଇଟା କିଛି ନାହିଁ ନା, ପ୍ଲାଜୋ ନୁହେଁ, ଏଇଟା କପଡ଼ାଟା, ମାନେ ଚୁନିଟା ଏମିତି ଯୋଉ ଇଏ ଚୁନି।
ହଉ, ଆମେ ଦେଖୁଛୁ, ପସନ୍ଦ ହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଉ।
ଚୁନି ଦେଇକି କାମ ହେଇଥିବ ନା, ସେଇଥିରେ ପିନ୍ଧିବେ ତ।
ଏଇ କଲର୍, ସେ ଡ୍ରେସ୍ଟା ଯେଉଁ ତୋର ଏଇ କଲର୍ ନା?
କଲର ତା ଚୁନି ଟିକେ।
ପବନଟା ଆଡ଼ିକି ଜମା ହଉନି ବି। ଓଇ ଚୁଇଁ, ଗୋଟେ ଚୁଇଁ ଆସିଛି, ତାର ପରି ଡ୍ରେସ୍ ନେଉଛି। ଆଉ କ'ଣ କରିବା? ଆଉ କିଛି ଭଲ ଲାଗୁନି, ଯାହା ବି ଅଛି। ସେ ଗୋଟେ ଭଲ ଅଛି, ତାର ରେଡ୍ ପ୍ୟାଣ୍ଟ।
ନାଲି ପ୍ୟାଣ୍ଟ।
ଦେଖେ କୋଉଟା। ଫାଇନାଲି ଆଉ ଗୋଟେ ଦୋକାନକୁ ପଳେଇ ଆସିଲୁ, ଦେଖୁଛୁ।
କାମ ହବନି।
मैं अच्छे से जानती हूँ तुझे मेरी बातों का बुरा लगेगा कृष्णा, लेकिन बात तेरी लड़की
ଆଉ ଯୋଉ ଅଲଗା କଲର୍ କିଛି ନାହିଁ?
ଏଇଟା ନଉନ, ଭଲ କଲର୍।
ଅରେଞ୍ଜ ଅରେଞ୍ଜ ଦେଖାଯାଉଛି କିନ୍ତୁ।
हाल ही में पब्लिक में मर्डर किया अभी और ऊपर से वो ठहरा पुलिस वाला, उसे कुछ स्पेशल ट्रीटमेंट देना।
ଆଉ କିଛି ନାହିଁ କଲର୍ ନା?
ହବନି ବାପରେ। ହଉ ଆସ। ଡ୍ରେସ୍ ତ ଯାହା କିଣା ହେଇଗଲା ହେଇଗଲା। ଫାଇନାଲି ପଳେଇ ଆସିଲୁ ମୋବାଇଲ ଦୋକାନକୁ। ମୋବାଇଲ ଉପରେ ଫ୍ରଣ୍ଟ ଗ୍ଲାସ୍ ଗୋଟେ ପକେଇବୁ।
କଣ ଏଇଟା ନା?
କ'ଣ କେହି ନାହାନ୍ତି? Realme 7 Pro.
Realme 7 Pro.
ହୁଁ, ବ୍ୟାକ୍ କଭର୍ ଗୋଟେ।
ନା, ଦେଖଉନ।
ଏବେ ଯେଉଁ ସବୁ ଆସୁଛି ଗୋଲ୍ଡେନ୍, ମାନେ ତାର କ୍ୟାମେରାରେ ଗୋଲ୍ଡେନ୍ ବାଲା ବର୍ଡ଼ର ରହୁଛି। ଗୋଲ୍ଡେନ୍ ବର୍ଡ଼ର ଏବେ ଆସୁନି ସେଟା।
ସେଇଗୁଡ଼ା ସେଇଠି ଅଛି ଯେ, ଏ ମଡ଼େଲର ନାହିଁ, କିନ୍ତୁ ଯେଉଁ ଗୋଲ୍ଡେନ୍ ବାଲାର କହୁଛି ସେଇଠି ଅଛି।
ଭାଇ ଅଛନ୍ତି, ଜୟ ଜଗନ୍ନାଥ ଭାଇ। ଭାଇ ଅଛନ୍ତି ପରା।
ଫାଇନାଲି ପଳେଇ ଆସିଲି ମୋବାଇଲ ଦୋକାନ। ଏଇଠି ପକେଇଦେବୁ, ତାପରେ ଯିବୁ। ଓହୋ, କି ଗରମ! ପାଣି ଟିକେ ପିଇ ଦିଅନ୍ତି ମୁଁ, ଭାରି ଟେନସନ୍। ଦେଖାନ୍ତୁ କେମିତି କଭର୍ ଅଛି। ପଳେଇ ଆସିଲୁ ଟିକେ ଦିଦିଙ୍କ ଦୋକାନକୁ। ବର୍ତ୍ତମାନ ଟିକେ ଦିଦି ଚଲାଉଛନ୍ତି ଫୋନ୍, କାମ କିଛି ନାହିଁ। ଏଇ ପାଣି ଅଛି, ଦେଲ ନା ଟିକେ। ହେଇ କହନି ସାର୍, ଡ୍ରେସ୍ କପଡ଼ା ଆଣିବୁ ବୋଲି କୋଉଠୁ କହିଲ? ସେ ଯେଉଁ କ'ଣ ବା ସେଇଟା ଗୋଟେ ହେଇନି ଗୋଟେ ଦୋକାନ ବା ସେଇଠି ଯେଉଁ ପୁରା ବସ୍ ଷ୍ଟାଣ୍ଡ ସେପଟୁ ପଳେଇ ଆସିଲୁଣୁ। ପିଇବୁ ନା? ସେ ପିଇସାରୁ, ତାପରେ ମୁଁ ପିଇବି। ଦେ, ମୁଁ ଟିକେ ପିଇଦିଏ। ଏ ବରା ଆଉ ଚପ୍ ଆଉ ଏ ସିମଲା ଲଙ୍କା ମିଶେଇକି।
ଲଙ୍କା ଦିଅନି, ଖାଲି ବରା ଚପ୍।
ହଉ ତାହେଲେ ବରା ଚପ୍ ମିଶେଇକି କେତେ ଟଙ୍କା? 40 ନା 50?
ନା, 40।
40 ଟଙ୍କା ଦେଇଦେବେ। ହଉ, କି ଗରମ! ହଁ, ବରା ଆଳୁ ଚପ୍। ଏଠି ଏଇଟା ସବୁ ଟଙ୍କିକିଆ ବରା ନା? ଓହୋ, ଆଳୁ ଚପ୍ ବି ଟଙ୍କାଟେ ନା 2 ଟଙ୍କା ଥିବ? ଲଙ୍କାଟେ ବି ଦେବେ। ଆରେ ଚଟନି ଫଟନି କିଛି ନାହିଁ? ହଉ, 40 ଟଙ୍କା ଦେଲୁ ଟିକେ ନେ।
ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। କେତେ ଟଙ୍କା ଇଏ?
50 ଟଙ୍କା, 55।
ଦେ।
ଏଇ ଯୋଉ ବାଦାମ ପକୋଡ଼ାର ଗୋଟେ ଦେଇଦିଅ।
ଗୋଟେ?
ହଁ, ଆଉ ଯୋଉ ହଁ, ସେଥିରୁ ଗୋଟେ ଦେଇଦେବ, ସେଥିରୁ ଗୋଟେ ଦେଇଦେବ।
ମୁଗ।
ସେଥିରୁ ଗୋଟେ, ଏଥିରୁ ଗୋଟେ।
ଏଇଟା କେତେ, 5 ଟଙ୍କା ନା 10 ଟଙ୍କା ଏଇଟା?
10 ଟଙ୍କା। ମାନେ ମୋ ଦୋକାନ ଆଡ଼ଭର୍ଟାଇଜ କରୁଥିଲେ ନା?
ହଁ।
ତ କହିଥିଲେ ମୁଁ ଆଉ ଟିକେ ମାନେ।
ହଁ, ସେ ମୁଗ 5 ଟଙ୍କିଆ ଗୋଟେ ଦିଅ।
ସେଥିରୁ ଗୋଟେ ଯୋଉ କଣ?
5 ଟଙ୍କା ନା ପୁଚୁଲି ପାଇଁ ନେଉଛୁ ଟି? 10 ଟଙ୍କା ହେଲା କାଇଁ ନୁହେଁ? 5 ଟଙ୍କା ନାହିଁ ନା ଏଥିରୁ? ହଉ ହଉ ହଉ, ଏବେ ଚାଲ। ହଉ, ଏବେ ତ ଆମର ସବୁ କିଣାକିଣି ସରିଲା, ବାସ୍ ଘରକୁ ଯିବୁ ଆଉ କ'ଣ। ଏଠି ଆଇସ୍କ୍ରିମ୍ ବି ଅଛି ବା, ସବୁ ଏଠି ମିଳୁଛି। ହଉ, ଠିକ୍ ଅଛି।